ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଟେଚିଙ୍ଗା ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କୁ 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ ଯେ ଭାଇ, ଆମ ଡିଷ୍ଟ୍ରିକ୍ଟର ଲିଷ୍ଟ ଟିକେ ମେନସନ୍ କର। ଦେଖୁନ୍, ଏବେ ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଆନବା ଲାଗି ବହୁତ ଅସୁବିଧା ହେଇଯାଉଛେ। ତ ତେଣୁକରି ଯେତେବେଳେ ଯେନ୍ ଡିଷ୍ଟ୍ରିକ୍ଟର ଲିଷ୍ଟ ହେଉଛି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଲୋଡ଼ କରିଦେଉଛେଁ। ତ ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରୁଛନ୍, ଖାଲି ବଲାଙ୍ଗୀରକେ ଦେଖିଛ କେଁ ବୋଲିକରି। ହେନ୍ତା କିଛି ନାଇଁ ନା ଆଜ୍ଞା, ସବୁ ଜିଲ୍ଲା ଆମର ଲାଗି ସମାନ ହେ। ଗୋଟେ ୟୁଟ୍ୟୁବର କେବେ ନାଇଁ ଚାହେଁ ଯେ ଖାଲି ଗୋଟେ ବଲାଙ୍ଗୀର ଅପଲୋଡ଼ କରି ବୋଲେ। ହେନ୍ତା ଆମେ ନୂଆପଡ଼ା ଠାନୁ ଆରମ୍ଭ କରି ଗଲା ବର୍ଷ ଯେନ୍ତା ଅପଲୋଡ଼ କରୁଥିଲୁ, ଠିକ୍ ଇ ବର୍ଷରେ ଆମେ ସବୁ ଜିଲ୍ଲା ଅପଲୋଡ଼ କରବାର ଲାଗି ଚେଷ୍ଟା କରୁଛୁଁ। ତ ଆପଣମାନଙ୍କର ଏବେ ଗାଁରେ ଦେଖୁନ୍ ଚାଲିଥିବା, ଯେନ୍ଟାକି ପ୍ରତ୍ୟେକ ଗାଁ ମନକେ ଏବେ ଚାଲିଛେ ଆମର ଯେନ୍ଟା ରିଜେକ୍ଟ ହେଲାଟା ଆଜ୍ଞା। ରିଜେକ୍ଟ ଯେତ୍କି ବି ଚାଷୀ ଭାଇମାନଙ୍କର ରିଜେକ୍ଟ ହେଇଛେ, ସବୁ ଅଲରେଡ଼ି ଆପଣମାନେ ନିଜର ଭେଲଡବ୍ଲ୍ୟୁକେ ପଚାରିଲା ପରେ ଆପଣମାନକେ କହିଦେବେ ଯେ ଆପଣଙ୍କର ଲିଷ୍ଟ ଆସିଛି କି ନି ଆସବା। ଆର୍ ଆପଣମାନେ ଗୋଟେ ଖୁସି ଖବର ବୋଲେ ଚଲବାକୁ ଗଲେ, ମାନେ ଆପଣ ଯେତେ ବି ରିଜେକ୍ଟ ହେଇଛେ, ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଯେନ୍ ଭେଡବ୍ଲ୍ୟୁ ଅଛନ୍, ସେ ଆଜ୍ଞା ଆପଣକେ ଫୋନ୍ କରିକି କହୁଛନ୍ ଯେ ଚାଷୀ ଆଜ୍ଞା ଆସନ୍, ଆପଣଙ୍କର ଏପ୍ରୁଭ୍ ହେଇଛେ, ରିଜେକ୍ଟ ହେଇଛେ, ଇ କାମଟା କରିଦିଅନ୍ ବୋଲିକରି। ଆଉ ଆମେ ରିଜେକ୍ଟ ହେଲା ଡିଷ୍ଟ୍ରିକ୍ଟ ଗୁଡ଼ିକ ଯଦି ଦେଖମା, ଆପଣମାନଙ୍କର କେନ୍ କେନ୍ ଡିଷ୍ଟ୍ରିକ୍ଟ ରିଜେକ୍ଟ ହେଇଛେ, ତ ଲିଷ୍ଟ ମୋର ପାଖେ ଅଛେ, ଯେନ୍ଟାକି ଦେଖମା, ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼। ମନେ ରଖନ୍, ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼। ତାପରେ ଅଛି ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା। ଏତ୍କିଟା ଡିଷ୍ଟ୍ରିକ୍ଟ ଯେନ୍ଟାକି ଆପଣମାନଙ୍କର ରିଜେକ୍ଟ ଅଛେ। ତ ଏଇଟା କାଣା ହେଇଛେ ଆଜ୍ଞା, ରିଜେକ୍ଟ ହେଲା ପରେ ଆପଣମାନଙ୍କର ଏବେ ଦେଖୁନ୍, ମୁଇଁ ଗୋଟେ ଅପଲୋଡ଼ କରିଥିଲି ଯେ ଆପଣମାନେ ଫର୍ମ ଫିଲ୍ଅପ୍ କର ବୋଲିକରି। ତ ଏବେ ଦେଖବ, ଆପଣକେ ଆରୁ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ତ ଆପଣଙ୍କର ଯେନ୍ ଅଛନ୍ ଭେଲଡବ୍ଲ୍ୟୁ ଆଜ୍ଞା ମାନେ ଆପଣକେ ଡାଇରେକ୍ଟ ଫୋନ୍ କରି କରି କହୁଛନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର ପଞ୍ଚାୟତରେ ଲିଷ୍ଟ ବି ଛାପିଥିବେ। ଯଦି ବି ଆପଣଙ୍କର ପଞ୍ଚାୟତରେ ଯଦି ଲିଷ୍ଟ ନାଇଁ ଛାପବା ବୋଇଲେ ଆପଣଙ୍କର ଭେଲଡବ୍ଲ୍ୟୁ ସହିତ କଥାବାର୍ତ୍ତା କରିବେ, ନଚେତ୍ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେନ୍ ଆଜ୍ଞା ଅଛନ୍, ସେ ଆଜ୍ଞା ସାଙ୍ଗେ କଥା କହିବେ। ଆଉ ଯେନ୍ ମୁଁ କହିଥିଲି ଆପଣଙ୍କ ଯେ ଆପଣଙ୍କର ଆର୍ I office ସହିତ ଯେନ୍ଟାକି ଆପଣ ଯୋଗାଯୋଗ କରିବାକୁ ପଡ଼ବା, ଆର୍ I ଅଫିସରେ ଯେନ୍ଟାକି ଆପଣଙ୍କର ସିଲ୍ ସିଗ୍ନେଚର୍ ପଡ଼ବା ଯେ ହଁ, ପ୍ରକୃତରେ ଏଇ ଚାଷୀଟା ଜମିରେ ପ୍ରକୃତ ହକଦାର ଆର୍ ତାଙ୍କର ନାଁରେ କରାହେଇଛେ ବୋଲିକରି। ଇନେ ଗୋଟେ ପ୍ରଶ୍ନ ଉଠୁଛେ ଚାଷୀ ଭାଇମାନେ ଯେ କାଣା ଭୁଲ ହେଇଯାଇଛେ ନା, ଚାଷୀ ଭାଇମାନଙ୍କର ଇଜମାଲିରେ ଜମି ଅଛି। ଇଜମାଲିରେ ଜମି ହେଲା ପରେ ଦେଖୁନ୍, ଏବେ ମୁଇଁ ବହୁତ ଗୁଡ଼ିଏ ଶୁଣବାକେ ମିଲୁଛେ ଯେ ଆରେ ତହସିଲ ଆଜ୍ଞା ମାନେ କାଣା ସେମାନେ ଭାଗ ଚାଷୀର ନେଇ ଦେଇପାରବା ବୋଲିକରି, ମାନେ ଲିଖିତ ଆକାର ନେଇ ଦେଇପାରବା ବୋଲିକରି। କିନ୍ତୁ ବହୁତ ସାରା ଆମେ ଶୁଣିବାକୁ ମିଳୁଛୁ, କିନ୍ତୁ ସଠିକ୍ ସୂଚନା ତ ପାଇ ନାଇଁ ହେବା ତାଲ୍। ତ ତେଣୁକରି ଆପଣମାନେ ବହୁତ ଶୀଘ୍ର ଆର୍ କମ୍ ସମୟ ରହିଲା ଆପଣମାନଙ୍କର ଲାଗି, ଯେନ୍ଟାକି 31, ଆମର ଏଇ ମାସର 31 ଲାଷ୍ଟ ଅଛେ। ଇ ଭିତରେ ଏକା ଆପଣମାନେ ସରେଇ ଦେଲା ପରେ ଆପଣଙ୍କର ଯେତ୍କି ବି ଅଞ୍ଚଳରେ ରିଜେକ୍ଟ ହେଇଛେ ଆଜ୍ଞା, ସେ ହିସାବେ ଆପଣଙ୍କର ସବୁ ଏପ୍ରୁଭ୍ ହେବା 7 ତାରିଖ ସୁଦ୍ଧା। ଜୁନ୍ ମାସର 7 ତାରିଖ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ଏପ୍ରୁଭ୍ ହେବା। ତ ସେଥିଲାଗି ଆପଣମାନେ ଏତେ କଷ୍ଟ ଲୋକର୍ନୁ ଧାର ଉଧାର କରିକି ଯେନ୍ ପଇସା ବାନ୍ଧିଛନ୍, ତ ନିହାତି ଭାବରେ ରିଜେକ୍ଟଟା ଏପ୍ରୁଭ୍ କରିଦିଅନ୍। ଆଉ ଯେନ୍ ଆଜ୍ଞା ମାନଙ୍କର ଏପ୍ରୁଭ୍ ହେଇଛେ, ସେମାନେ ଆଜ୍ଞା ମାନଙ୍କର କିଛି କରବାକେ ନାଇଁ ପଡ଼େ। ଆଁଖ୍ କାନ୍ ଲମେଇ କରିଥନ୍, ଯେତେବେଲେ ପଇସା ଡିକ୍ଲାର ହେବା, ସେ ସମୟ ଲେଖା ଆପଣମାନେ ପଇସା ପାଇବେ। ଆର୍ ଏନ୍ତା କୌଣସି ଡେଟ୍ଟା ଏ ପତେ ବି ମେନସନ୍ ନାଇଁ ହେବା। କିନ୍ତୁ ଆମେ ଯାହା ଶୁଣୁଛୁ ଯେ ପ୍ରତ୍ୟେକ ବର୍ଷ ଗଲା ବର୍ଷ ହିସାବରେ ଦେଖମା ବୋଇଲେ ଜୁନ୍ ମାସେ ଆଜ୍ଞା ଆମର ଚାଷୀ ଭାଇମାନକେ ଫସଲ ବୀମାର ପଇସା ଆଇସି, ଆର୍ ଜୁଲାଇ ମାସରେ ଯେନ୍ଟାକି ଅନଲାଇନ୍ଟା ଆବେଦନ କରସନ୍, ମାନେ ନୂଆଟା ଯେନ୍ ଚାଷୀ ଭାଇମାନେ କରବାର୍ ଥିସି, ସେ ଚାଷୀ ଭାଇମାନେ କାଣା କରସନ୍ ନା ନୂଆଟାଟା ଆବେଦନ କରସନ୍। ତ ଏଇ ହିସାବେ ଆପଣମାନେ ଦେଖିପାରୁଥିବେ, ଏତିକି ଗୁଡ଼ା ଜିଲ୍ଲା ଅଛେ, ତାଙ୍କର ଲିଷ୍ଟଟା ଆପଣମାନଙ୍କ ପଞ୍ଚାୟତରେ ମିଳିଯିବା କିମ୍ବା ଆପଣଙ୍କର କୃଷକ ସାଥୀ ସହିତ ଯୋଗାଯୋଗ କରିକରି ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଏ କରିଦିଅନ୍। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲଟି ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ଆମ ଚ୍ୟାନେଲ୍ ଦେଖବା ଲାଗି ପାଇପାରିବେ।